Welcome to my YouTube channel AJ Tutorial.
Prabhat always wanted to win. ପ୍ରଭାତ ଯିଏକି ସବୁବେଳେ ଜିତିବା ପାଇଁ ହିଁ ଚାହୁଁଥିଲା। His parents, ତା ବାପା ମା, ଟିଚର୍ସ, ତାର ଯେତିକ ଶିକ୍ଷକ ଥିଲେ, ଆଣ୍ଡ ଫ୍ରେଣ୍ଡସ୍, ତା ସାଙ୍ଗମାନେ, said that he did not know how to accept defeat. ସମସ୍ତେ କହୁଥିଲେ ତାକୁ, ଯିଏ ଯିଏ ଜାଣିଥିଲେ, ତା ବାପା ମା, ତା ସାଙ୍ଗସାଥି, ତା ଶିକ୍ଷକ, ସମସ୍ତେ କହୁଥିଲେ ଯେ ସେ ହାରିବାକୁ ଗ୍ରହଣ କରିବା ଶିଖିନି। The fact was that he could not bear losing, not even at marbles. କ'ଣ ହୁଏ ନା ସିଏ କୌଣସି ପ୍ରକାରର ହାରକୁ ମାନିବାକୁ ରାଜି ନଥାଏ, ସହିପାରେ ନାହିଁ। He felt so good when he won that he never wanted to give up that feeling. କ'ଣ ହୁଏ ନା ସେ ଯେତେବେଳେ ବି ଜିତିଯାଏ, ସେ କ'ଣ ବହୁତ ଭଲ ଫିଲ୍ କରେ, ବହୁତ ଭଲ ଖୁସି ଅନୁଭବ କରେ। ସେ ଚାହେଁ କି ଏଇ ଅନୁଭବଟା ତାର କେବେ ନ ସରୁ। On the contrary ମାନେ ଯିଏ ଅପୋଜିଟ୍ରେ ଥାଏ, losing made him feel terrible. ତାକୁ ଯଦି ସିଏ ହାରିଯାଏ, ତାକୁ ବହୁତ ଅନହାପି ଫିଲ୍ ହୁଏ। He thought that losing was the worst thing that could happen to anyone. କ'ଣ ହୁଏ ନା ଜିତିଲେ ସେ ବହୁତ ଖୁସି ହୁଏ, ତାର ଅପୋଜିଟ୍ ଯଦି ହାରିଯାଏ ସେ ବହୁତ ଦୁଃଖ କରେ। ସେ ଭାବେ କି ହାରିବାଟା ହେଉଛି ସବୁଠୁ ବଡ଼ ୱର୍ଷ୍ଟ ଥିଙ୍ଗ, ସବୁଠୁ କଷ୍ଟ ହେଉଛି ହାରିବା, that could happen to anyone. If Prabhat sensed, ଯଦି ସେ ଆଗରୁ ଜାଣିପାରିଥାଏ, that he would lose the game, ସେ ହାରିବାକୁ ଯାଉଛି, he would not play it. ସେ ସେ ଖେଳକୁ ଖେଳେ ନାହିଁ ଜମା। ସେ ଯଦି ଜାଣିପାରେ କି ହଁ, ମୁଁ ଆଗୁଆ ଏଇ ଖେଳରେ ହାରିଯିବି, ସେ ସେ ଖେଳକୁ ଜମା ଖେଳେ ନାହିଁ। He would take part only when he was sure of winning, even if the game lasted only for a minute. ସେ କେବଳ ସେଇ ଖେଳରେ ହିଁ ଭାଗ ନିଏ ଯେଉଁ ଖେଳରେ ସେ ଜାଣେ କି ମୁଁ ଏଇ ଖେଳରେ ଜିତିବି। ସେ ଖେଳ ଗୋଟିଏ ମିନିଟ୍ ପାଇଁକି ହିଁ ଖେଳ ହୋଇଥାଉ ନା କାହିଁକି, ସେ ଯଦି ଜାଣିପାରେ ମୁଁ ଏଥିରେ ଜିତିବି, ତାହେଲେ ସେ ସେଇ ଖେଳଟା ହିଁ ଖେଳିବ। You could not stop him from playing the kind of game he was really good at, like badminton. ତାକୁ ତମେ ଅଟକେଇ ପାରିବ ନାହିଁ। ସେ ଯେଉଁ ଖେଳରେ ବହୁତ ଭଲ, ଯେଉଁଟାକି ହେଉଛି ବ୍ୟାଡ଼ମିଣ୍ଟନ, ସେ ଖେଳକୁ ଖେଳିବାକୁ ତମେ ତାକୁ ଜମା ବି ଅଟକେଇ ପାରିବ ନାହିଁ। ସିଏ ସେଇ ଖେଳ ହିଁ ଖେଳିବାକୁ ଚାହେଁ ଯେଉଁ ଖେଳରେ ସେ ଜିତିବ।
A new student joined Prabhat's school and his name was Surya. ଗୋଟେ ନୂଆ ଛାତ୍ରଟାଏ ପ୍ରଭାତର ସ୍କୁଲରେ ଯୋଗ ଦେଲା, ଆସିଲା, ତା ନାଁ ହେଉଛି ସୂର୍ଯ୍ୟ। Surya was an excellent badminton player. ସୂର୍ଯ୍ୟ ହେଉଛି ବହୁତ ଭଲ, ସେ ବ୍ୟାଡ଼ମିଣ୍ଟନ ଖେଳେ। Prabhat waited for the last Friday of the month. ପ୍ରଭାତ କ'ଣ କଲା ନା ମାସର ଶେଷ ଶୁକ୍ରବାର ପର୍ଯ୍ୟନ୍ତ ଅପେକ୍ଷା କଲା। Last Friday was significant. Last Friday ବହୁତ ଜରୁରୀ ଥିଲା। କ'ଣ ପାଇଁ ନା this was when the coach conducted friendly matches in the games period. କାହିଁକି ନା ସେଇଦିନ କୋଚ୍, ସ୍କୁଲର ଯିଏ କୋଚ୍, ଖେଳ ଶିକ୍ଷକ, ସିଏ କ'ଣ କରନ୍ତି ନା ଗୋଟେ ଫ୍ରେଣ୍ଡଲି ମ୍ୟାଚ୍, ବନ୍ଧୁତାପୂର୍ଣ୍ଣ ମ୍ୟାଚ୍ ଗେମ୍ ପିରିୟଡ଼ରେ ଆରେଞ୍ଜ କରନ୍ତି ଖେଳିବା ପାଇଁ ପିଲାମାନେ। The teams were decided on Monday. ସୋମବାର ଦିନ ଟିମ୍, ଯେଉଁ ଦଳ ଡିସାଇଡ୍ ହେଲା, ନିଷ୍ପତ୍ତି ନିଆଗଲା। And it was no surprise when Prabhat and Surya were chosen to play around against each other. କାହିଁକି ନା ଦୁଇ ଜଣ ଯାକ ଭଲ ଖେଳାଳି ଥିଲେ, ତେଣୁ ଦୁଇ ଜଣ ଅଲଗା ଅଲଗା ଦଳରେ ରହିଲେ। Prabhat was given the responsibility of keeping score for their match. କ'ଣ ହେଲା ନା ପ୍ରଭାତକୁ ଦିଆଗଲା ଦାୟିତ୍ୱ ସ୍କୋରକୁ କିପ୍ କରିକି ରଖିବା ପାଇଁ। On one hand, Prabhat prepared for the match with great seriousness. ଆଉ ଗୋଟେ ପଟେ କ'ଣ ନା ପ୍ରଭାତ ପୁରା ସିରିୟସ୍ ହେଇକି ଖେଳ ପାଇଁକି ନିଜକୁ ପ୍ରସ୍ତୁତ କରୁଥିଲା। Surya on the other hand, କିନ୍ତୁ ସୂର୍ଯ୍ୟ କ'ଣ କରୁଥିଲା ନା ସିମ୍ଡ ରିଲାକ୍ସ, ତାର କିଛି ନଥିଲା, ସେ ପୁରା ରିଲାକ୍ସ ଅନୁଭବ କରୁଥିଲା, not taking the thing seriously at all. କୌଣସି ଜିନିଷକୁ ସେ ସିରିୟସ୍ ନେଉନଥିଲା, ଗମ୍ଭୀର ଭାବରେ ନେଉନଥିଲା। He walked about the whole time. ସେ ସବୁବେଳେ ଚାଲୁଥିଲା, ସ୍ମାଇଲିଂ, ହସୁଥିଲା, and cracking jokes about all sorts of things. ତାପରେ ଛୋଟ ଛୋଟ କଥାରେ ମଜା କରୁଥିଲା। But on Friday at the badminton court, କିନ୍ତୁ ଶୁକ୍ରବାର ଦିନ ବ୍ୟାଡ଼ମିଣ୍ଟନ କୋର୍ଟରେ, Surya was a real phenomenon. କ'ଣ ନା ସୂର୍ଯ୍ୟର ଗୋଟେ ଅଲଗା ପ୍ରକାର କ୍ୱାଲିଟି ସମସ୍ତେ ଦେଖିବାକୁ ପାଇଲେ। He won points again and again. ସେ ଗୋଟେ ପରେ ଗୋଟେ ପଏଣ୍ଟ ପାଉଥିଲା, laughing and joking all the time. ସବୁବେଳେ ହସୁଥିଲା ଆଉ ମଜା କରୁଥିଲା। However, Surya was paying so little attention to the match. ସୂର୍ଯ୍ୟ କ'ଣ କରୁଥିଲା ନା ଅଳ୍ପ କିଛି ଧ୍ୟାନ ଦେଉଥିଲା ଖେଳରେ, that Prabhat managed to change the scoreboard while his opponent was looking elsewhere. କ'ଣ ହେଲା ନା ଯେହେତୁ ପ୍ରଭାତକୁ ଦାୟିତ୍ୱ ଦିଆହେଇଥିଲା ସ୍କୋର କାର୍ଡ଼ର, ସେ କ'ଣ କଲା ନା ଯେତେବେଳେ ଦେଖିଲା କି ସୂର୍ଯ୍ୟ ଅଳ୍ପ ଧ୍ୟାନ ଦେଉଛି ଖେଳରେ, ସେ କ'ଣ କଲା? ସ୍କୋର କାର୍ଡ଼କୁ, ସ୍କୋର ବୋର୍ଡ଼କୁ ବଦଳାଇ ଦେଲା। ଯେତେବେଳେ ଅଲଗା ପିଲାମାନେ ଏପଟ ସେପଟ ଇଆଡ଼େ ସିଆଡ଼େ ଥିଲେ, ତାଙ୍କର ଧ୍ୟାନ ନଥିଲା, ଅଲଗା ଆଡ଼େ ଚାହୁଁଥିଲେ, ସେତେବେଳେ ସେ ସ୍କୋର ବୋର୍ଡ଼କୁ ବଦଳାଇ ଦେଲା। Prabhat managed to win by cheating. ସେ ଠକର ସହିତ ଜିତିଗଲା ପ୍ରଭାତ। He made a big thing of his win, but it did not matter to Surya. ସେ ଗୋଟେ ବହୁତ ବଡ଼ ଜିନିଷ କରିଦେଲା ଜିତିବା ପାଇଁ, କିନ୍ତୁ କିଛି ଫରକ ପଡ଼ିଲାନି କାହାକୁ? ସୂର୍ଯ୍ୟକୁ। "It is been fun." ବହୁତ ମଜା ଆସିଲା। "We should play again some other time," said Surya. ସୂର୍ଯ୍ୟ କହିଲା, ବହୁତ ମଜା ଆସିଲା ଖେଳିବାରେ, ଆମେ ଅଲଗା ବେଳେ ଆଉ ଥରେ ଖେଳିବା। କିନ୍ତୁ ଏପଟେ କ'ଣ କରିଛି ପ୍ରଭାତ? କିନ୍ତୁ କ'ଣ ହେଇଛି ନା ଖେଳଟାକୁ ଅତି ସିରିୟସ୍ ନେଇକି କ'ଣ କରିଛି, ତାଠୁ ଜିତିବା ପାଇଁ ଯେତେବେଳେ ଦେଖିଲା କି ସୂର୍ଯ୍ୟ ଗୋଟେ ପରେ ଗୋଟିଏ ଗୋଲ କରିଚାଲିଛି, ସେ ଆଉ କିଛି ଉପାୟ ନ ପାଇ ସ୍କୋର ବୋର୍ଡ଼କୁ ଚେଞ୍ଜ କରିଦେଇଥିଲା। On that day, everyone was discussing their game and how Prabhat had played so well. ସେଇଦିନ କ'ଣ ହେଲା ନା ସମସ୍ତେ ଖେଳ ବିଷୟରେ କଥା ହେଉଥିଲେ ଆଉ କେମିତି ପ୍ରଭାତ ବହୁତ ଭଲ ଖେଳିଲା ସେ ବିଷୟରେ ଡିସ୍କସନ୍ କରୁଥିଲେ। Surprisingly, Prabhat could not sleep well at that night. କ'ଣ ହେଲା, କିନ୍ତୁ ଆଶ୍ଚର୍ଯ୍ୟର ସହିତ ପ୍ରଭାତ ସେଦିନ ରାତିରେ ଭଲସେ ଶୋଇପାରିଲା ନାହିଁ। He had won the game. ସେ ଖେଳ ଜିତି ଯାଇଥିଲା, but he did not feel as happy as he usually did. କିନ୍ତୁ ସବୁବେଳେ ସେ ଯେମିତି ଖୁସି ହୁଏ ଜିତି ସାରିଲା ପରେ, ସେମିତି ଖୁସି ସେ ହେଇପାରୁନଥିଲା। It was very surprising that Surya did not feel bad about losing. କ'ଣ ନା ତାକୁ ଆଶ୍ଚର୍ଯ୍ୟ କ'ଣ କରୁଥିଲା ନା ସୂର୍ଯ୍ୟ ହାରିଗଲା ପରେ ତାକୁ କିଛି ଖରାପ ଲାଗୁନଥିଲା। ସେଇ ଜିନିଷଟାକୁ ସିଏ ପ୍ରଭାତ କ'ଣ କରିପାରୁନଥିଲା ନା ଆକ୍ସେପ୍ଟ କରିପାରୁନଥିଲା। What was more surprising was that Prabhat saw, ପ୍ରଭାତ ଆଉ ତାଠୁ କ'ଣ ନା ଆଉ କ'ଣ ଦେଖିଲା କି ନା ତାକୁ ଅଧିକ ଆଶ୍ଚର୍ଯ୍ୟ କ'ଣ କଲା ନା ଦେଖିଲା କି Surya playing basketball the next day. ତା ପରଦିନ ସୂର୍ଯ୍ୟ ବାସ୍କେଟବଲ୍ ଖେଳୁଛି, ଯେଉଁଟା ଦେଖିକି ସିଏ ବହୁତ ସକ୍ ହେଲା। କିଏ? ପ୍ରଭାତ। Surya was so hopeless at it that he could not score a basket for 10 minutes. ସୂର୍ଯ୍ୟ କ'ଣ ନା ତାକୁ ବାସ୍କେଟବଲ୍ ଭଲ ଖେଳି ଆସୁନଥିଲା, 10 ମିନିଟ୍ ପର୍ଯ୍ୟନ୍ତ ସେ କୌଣସି ଗୋଲ୍ କରିପାରୁ ନଥିଲା। Yet he enjoyed himself playing the game. କିନ୍ତୁ ତାପରେ ବି ସେ ଖେଳଟାକୁ ମଜାର ସହିତ ଖେଳୁଥିଲା, ତାକୁ ମଜା ଲାଗୁଥିଲା ଖେଳିବାକୁ। His happy smile never left his face. ତା ମୁହଁରୁ ହସ କେବେ ଯାଉନଥିଲା। Prabhat kept a close watch on Surya for some days. କିଛି ଦିନ ପର୍ଯ୍ୟନ୍ତ ପ୍ରଭାତ ସୂର୍ଯ୍ୟ ଉପରେ ଆଖି ରଖିଲା, ତାକୁ ତା ଉପରେ ନଜର ରଖିଲା। He was great at something, terrible at others, but what was common was the enjoyment. କ'ଣ ନା ସେ ବହୁତ ଗୁଡ଼ିଏ ଜିନିଷରେ ଭଲ ଆଉ କିଛି ଜିନିଷରେ ଖରାପ, କିନ୍ତୁ ସିଏ କ'ଣ କରେ, ତା ଭିତରେ ଦୁଇଟା ଗୋଟେ ଜିନିଷ କମନ୍ କି ଯେଉଁଥିରେ ସିଏ ଭଲ କରେ ସେଥିରେ ବି ଖୁସି ହୁଏ, ମଜା କରେ, ଆଉ ଯେଉଁଥିରେ ଖରାପ ସେଇଟାକୁ ବି ସେ ଗ୍ରହଣ କରିକି ସେଥିରେ ବି ଖୁସି ହୁଏ। He enjoyed everything equally. ଦୁଇଟା ଯାକକୁ, ହାରିବା ଆଉ ଜିତିବାକୁ ସେ ସମାନ ଭାବରେ ଏନ୍ଜୟ କରେ। As Prabhat went on with his observation, he realized that to enjoy a game, you did not need a scoreboard to keep a tally of your score. କ'ଣ ନା ସୂର୍ଯ୍ୟ ଉପରେ ଆଖି ରଖି ରଖି ପ୍ରଭାତ ଏଇଟା ଅନୁଭବ କରିନେଲା ଯେ ଆମକୁ ସବୁ ଜିନିଷକୁ କ'ଣ କରିବାର ଅଛି? ଏନ୍ଜୟ କରିବାର ଅଛି, ସବୁ ଖେଳକୁ ଏନ୍ଜୟ କରିବାର ଅଛି, ନା କି ସ୍କୋର ବୋର୍ଡ଼କୁ। Neither did you have to worry about winning and losing. ତମକୁ ଜିତିବା ଆଉ ହାରିବାକୁ ନେଇ ଚିନ୍ତା କରିବା ଦରକାର ନାହିଁ, କେବଳ ତମେ ଖେଳିକି ମଜା କର, ମଜା ଉଠାଅ। You needed to enjoy the game for its own sake. ନିଜ ପାଇଁ ଖୁସି ହୁଅ, ନିଜେ ମଜା କର। What matter is trying to do well and enjoying every moment of it. କ'ଣ କର ନା ଭଲ କରିବା ପାଇଁ ସବୁବେଳେ ଚେଷ୍ଟା କର ଆଉ ସେ ଜିନିଷଟାକୁ ଏନ୍ଜୟ କର, ସିରିୟସନେସ୍ ହେଇକି ଖେଳ ନାହିଁ। Prabhat learn something through the observation every day. ସବୁଦିନ ସୂର୍ଯ୍ୟକୁ ଲକ୍ଷ୍ୟ କରି କରି ସେ କିଛି ଶିଖିଲା। Soon realizing the change in himself. ନିଜ ଭିତରେ ସେ ପରିବର୍ତ୍ତନ ଅନୁଭବ କଲା। He had even begun playing hide and seek. ତାପରେ ସେ ଖେଳିବା, ଲୁଚକାଳି ଖେଳିବା ଆରମ୍ଭ କରିଦେଲା। And felt sad whenever it was about to end. ଯେତେବେଳେ ସରିବାକୁ ଆସୁଥିଲା ତାର ମନ ଦୁଃଖ ହେଇଯାଉଥିଲା। He also started joking while playing badminton. ସେ ଯେତେବେଳେ ବ୍ୟାଡ଼ମିଣ୍ଟନ ଖେଳିଲା ଆଉ ସିରିୟସ୍ ହେଲା ନାହିଁ, ହସି ମଜାକ କଲା। Soon the other students started talking amongst themselves. "Good fun playing with Prabhat. That fellow definitely has a great sporting spirit." କ'ଣ ହେଲା ନା ଧୀରେ ଧୀରେ ଅଲଗା ପିଲାମାନେ ବି କଥା ହେବାକୁ ଲାଗିଲେ କି ପ୍ରଭାତ ସହିତ ଖେଳିବାରେ ବହୁତ ମଜା ଆସୁଛି। ସେଇଦିନଠାରୁ କ'ଣ ହେଲା ନା ପ୍ରଭାତ ନିଜକୁ ଚେଞ୍ଜ କରିଦେଲା ସୂର୍ଯ୍ୟକୁ ଅବଜରଭେସନ୍ କରି କରି। ତ ଆମେ ଜାଣିବା କି ସବୁବେଳେ ଖେଳରେ ସିରିୟସ୍ ହେବା ଦରକାର ନୁହେଁ। ହାରିବା ଜିତିବା ଲାଗିକି ରହିଥାଏ। ତେଣୁ ହାରିବାରେ ବି ଖୁସି ହୁଅ, ଜିତିବାରେ ବି ଖୁସି ହୁଅ। କୌଣସି ଜିନିଷକୁ ନେଇକି ମନ ଦୁଃଖ କରିବା ଦରକାର ନାହିଁ। ଖେଳିଲା ବେଳେ ଖେଳର ମଜା ନେବା ଉଚିତ।
ଏଇ ଚାପ୍ଟରର ହାର୍ଡ଼ ୱାର୍ଡ଼ ଗୁଡ଼ା ହେଉଛି ଡିଫେକ୍ଟ ମାନେ ପରାଜୟ, ଅନ୍ ଦ କଣ୍ଟ୍ରାରି ମାନେ ହେଉଛି ବିପରୀତ, ଟେରିବୁଲ୍ ମାନେ ଦୁଃଖୀ, ସେନ୍ସ ମାନେ ଜାଣିବା, ସିଗ୍ନିଫିକାଣ୍ଟ ମାନେ ଜରୁରୀ, କଣ୍ଡକ୍ଟେଡ଼ ମାନେ ଆୟୋଜନ କରିବା, ଫେନୋମେନନ୍ ଜଣେ ଯାହା ପାଖରେ କିଛି ସ୍ୱତନ୍ତ୍ର ଗୁଣ ଥାଏ, ହୋପଲେସ୍ ନିରାଶା, kept a close watch on ମାନେ ଅନୁଧ୍ୟାନ କରିବା, ଆକ୍ସେପ୍ଟ ମାନେ ଗ୍ରହଣ କରିବା, ସରପ୍ରାଇଜ୍ ମାନେ ଆଶ୍ଚର୍ଯ୍ୟ, ଚିଟିଂ ମାନେ ଠକିବା, ଡିସ୍କସିଂ ଆଲୋଚନା କରିବା, ଲର୍ନ ମାନେ ଶିଖିବା।